ଯେତେ ବିରୋଧ ସେତେ ଅମାନିଆ ଇସ୍କନ। ତିଥି ମାନୁନି କି ଦିନ ମାନୁନି। ଗଜପତିଙ୍କ ଚିଠି ଦେଲା ପରେ ସିଧା ସିଧା ଅଦିନରେ ରଥଯାତ୍ରା କରିବା ନେଇ ଜିଦ୍ରେ ଇସ୍କନ କର୍ତ୍ତୃପକ୍ଷ। ପୁଣି ଥରେ ବିଦେଶରେ କରିଛି ଅ-ତିଥିରେ ରଥଯାତ୍ରା। ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ଅଦିନିଆ ରଥଯାତ୍ରା କରି ପୁଣି ଥରେ ଜଗନ୍ନାଥ ସଂସ୍କୃତି ପ୍ରଚାର ନାଁରେ ପରମ୍ପରା ଭାଙ୍ଗି ଚାଲିଛି ଇସ୍କନ। ନିକଟରେ ଇସ୍କନ ମୁଖ୍ୟାଳୟ ପକ୍ଷରୁ ଗଜପତିଙ୍କୁ ଚିଠି ଲେଖି ଆଉ ନିୟମ ମାନିବନି ବୋଲି ସଫା ମନା କରିଦେଲେ ଇସ୍କନ କର୍ତ୍ତୃପକ୍ଷ। ସେପଟେ Canada, America, England, Scotland, New Zealand ଓ ଅଷ୍ଟ୍ରେଲିଆର 10ଟି ବିଭିନ୍ନ ସ୍ଥାନରେ ରଥଯାତ୍ରା ଓ ସ୍ନାନଯାତ୍ରା କରିଛି ଇସ୍କନ, ଯାହାକୁ ବିରୋଧ କରି ପ୍ରବାସୀ ଓଡ଼ିଆ ସମାଜ ପକ୍ଷରୁ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ସ୍ଥିତ ଇସ୍କନ କର୍ତ୍ତୃପକ୍ଷଙ୍କୁ କଡ଼ା ପତ୍ର ଲେଖାଯାଇଛି। ଗୋଟିଏ ପଟେ ଇସ୍କନ ବିରୋଧରେ ଭୁବନେଶ୍ୱରରେ ଜଗନ୍ନାଥ ପ୍ରେମୀ ବିକ୍ଷୋଭ ଓ ସ୍ଥାନୀୟ ଇସ୍କନ ମନ୍ଦିର ସାମ୍ନାରେ ବିକ୍ଷୋଭ ହେଉଥିବା ବେଳେ ଇସ୍କନ ବେଧଡ଼କ ଭାବେ ବିଦେଶରେ ଅଦିନିଆ ରଥଯାତ୍ରା କରିଚାଲିଛି। ଏପରିକି ଓଡ଼ିଶାରେ ଥିବା ଇସ୍କନ ସଂସ୍ଥାକୁ ତଡ଼ି ଦେବାକୁ ସ୍ୱର ଉଠିଲାଣି। ଖାଲି ସେତିକି ନୁହେଁ, ଶ୍ରୀକ୍ଷେତ୍ରରେ ରଥଯାତ୍ରା ଉପଲକ୍ଷେ ବିଭିନ୍ନ ବ୍ୟବସାୟୀଙ୍କଠାରୁ ଅର୍ଘ୍ୟ ଆକାରରେ ଅର୍ଥ ଦାନ ଇସ୍କନ ପକ୍ଷରୁ ଗ୍ରହଣ କରାଯାଇଥାଏ। ଚଳିତ ବର୍ଷ ଓଡ଼ିଶାର ପ୍ରତିଷ୍ଠିତ ବ୍ୟବସାୟୀମାନେ ଇସ୍କନକୁ କୌଣସି ପ୍ରକାର ଆର୍ଥିକ ସାହାଯ୍ୟ ଦେବାକୁ ମନା କରିଦେଇଛନ୍ତି। ଫଳରେ ଧୀରେ ଧୀରେ ଇସ୍କନ ବିରୋଧରେ ରାଜ୍ୟରେ ଜନ ଅସନ୍ତୋଷ କୁହୁଳିବାରେ ଲାଗିଲାଣି।